ଯିବୁ ଯେବେ ମଶାଣିକି, କୋକେଇରେ ଚଢ଼ି ଯିବୁ ଯେବେ ମଶାଣିକି, କୋକେଇରେ ଚଢ଼ି।
ସୁନାର ପଳଙ୍କ ତୋର, ସୁନାର ପଳଙ୍କ ତୋର ରହିଯିବ ପଡ଼ି। ଯିବୁ ଯେବେ ମଶାଣିକି, କୋକେଇରେ ଚଢ଼ି। ଯିବୁ ଯେବେ ମଶାଣିକି, କୋକେଇରେ ଚଢ଼ି।
ସମସ୍ତଙ୍କର ଅନ୍ତିମ ଯାତ୍ରା ଏଟା ଇଏ। ଆଜର ମାଙ୍କର ଲାଗି ଆମେ ଉପସ୍ଥିତ ହେଇଛୁ। ଆମେ ବି ଦିନେ କିଏ ସେଇ ରାସ୍ତାରେ ଯିବାକେ ହେବା। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁଂ, ଗୀତାରେ କହିଛନ୍ତି ଭଗବାନ। ଏହନି ଜିନିଷଟା ଜନ୍ମ ହେବା ମାତ୍ରକେ ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଗୋଟେ ହିସାବରେ ମୃତ୍ୟୁ ସୁନିଶ୍ଚିତ, ଆଉ ଗୋଟେ ହିସାବରେ ମୃତ୍ୟୁ ବିଲକୁଲ ନୁହେଁ। କାହିଁକି କହିଲେ, ଗୋଟେ ଧୂଲି ଗୁଟେକେ ବି ଆମର ସଂସାରରେ କେହେନି ବି ସାଇଣ୍ଟିଷ୍ଟ ମାନଙ୍କର ଏନ୍ତା ଏବିଲିଟି ନାଇଁନ, ତାଙ୍କର ଯୋଗ୍ୟତା ନାଇଁନ ଯେ କେହେନି ଧୂଲି ଖଣ ଗୁଟେକେ ବି ନଷ୍ଟ କରିପାରିବେ। ରୂପ ବଦଳି ଯିବା, କିନ୍ତୁ ସେ ଜିନିଷଟା ନଷ୍ଟ କେବେ ବି ନାଇଁ। ସେଥିଲାଗି ରୂପ ବଦଳିସି, ବୁନ୍ଦେ ପାନି ବି ସଂସାର ତ କେହି ସାଇଣ୍ଟିଷ୍ଟ କମ୍ କରି ନପାରେ କି ବେଶୀ କରି ନପାରେ। ପରମାତ୍ମାଙ୍କର ତିଆରି ହେ। ଯେନ୍ତା ଆମର ଆଜ୍ଞାଙ୍କର ମାତା ଚାଲିଗଲେ, ଦେହଟା ସିନା ମାନେ ଚେଞ୍ଜ ହେଲା। ଆମେ ତ ସମସ୍ତେ ଜାଣୁଛୁ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଜୀବାତ୍ମା ଯେନ୍ ଆତ୍ମା ଅଛି, ସେଟାକେ କୌଣସି ଅଗ୍ନି ଜଳେଇ ନପାରେ, ହବା ଉଡ଼େଇ ନପାରେ, ପାନି ଆର୍ଦ୍ର କରି ନପାରେ, କେନି ଶସ୍ତ୍ର ତାହାକେ ଖଣ୍ଡ ଖଣ୍ଡ କରି ନପାରେ। ତ ରୂପ ବଦଳି ଯାଏସି। ସାଧାରଣ ଆପଣମାନେ ଜାଣିଥିବେ, ରାମକୃଷ୍ଣ ପରମହଂସ ଯେନ୍ ଥିଲେ, ତାଙ୍କ ଗଳାରେ କ୍ୟାନ୍ସର ହେଇଗଲା, ମରଣାସନ୍ନ ହେଲେ। ବୈଦ୍ୟମାନେ ଶୁଣେଇ ଦେଲେ ଯେ ମୁସ୍କିଲ ସେ 2-4 ଦିନ ଜିଇବେ। ଶାରଦା ଦେବୀ ତାଙ୍କର ପତ୍ନୀ କାନ୍ଦି ବସିଲେ। ରାମକୃଷ୍ଣ ପରମହଂସ କହିଲେ, କାଁ ହେଲା ଯେ କାନ୍ଦୁଛୁ? ନାଇଁ ସ୍ୱାମୀ, ଡାକ୍ତର ମାନ ବୈଦ୍ୟମାନ ଶୁଣେଇ ଦେଇଛନ୍, ଆଉ 3 କି 4 ଦିନର ଆପଣ ମେହମାନ। ରାମକୃଷ୍ଣ ପରମହଂସ କହିଲେ, ତୁଇ ମୋର ଶରୀରକେ ସ୍ୱାମୀ ମାନୁଥିଲୁ କି ମତେ? ଯଦି ମୋର ଶରୀରକେ ତୁଇ ପତି ରୂପେ ବରଣ କରିଥିଲୁ ବୋଲେ ଯାହା କାନ୍ଦବ କାନ୍ଦ ତୁଇ, ସେଟା ସାର୍ଥକ। କାହିଁ କହିଲେ ମୋର ଶରୀର ଯହ ଦିନ ନାଇଁ ଟିକେ। ଆଉ ଯେ ମତେ ଯଦି ସ୍ୱାମୀ ରୂପ ଯଦି ତୁଇ ବରଣ କରିଛୁ, କନ୍ଦା ବୋବା ଛାଡ଼ିଦେ, କାହିଁ ମାନେ କାହିଁ ଜାନେ ବାଲା କହେସନ୍ ଯେ ସେଦିନରେ ଶାରଦା ଦେବୀ ଅଶ୍ରୁ ପୋଛିଦେଲେ। ଆମର ଭାରତର ହିନ୍ଦୁ ସଂସ୍କୃତିରେ ଏକମାତ୍ର ନାରୀ ଯେମାନେ କି ବିଧବା ନାହିଁ। ରାମକୃଷ୍ଣ ଗଲା ପରେ ପରେ ସବୁଦିନେ ଜୀବନ ପର୍ଯ୍ୟନ୍ତ ସଧବା ହେଇଥିଲେ। ତ ଏଇଟା ତ ଜୀବନର ପ୍ରକ୍ରିୟା ହେ। ଆଉ ନୂଆ ନୂଆ ଲୋକମାନେ ଆସିବେ, ଆମେ ତାହାକୁ ବି ତ ଜାଗା ଦେବାର ଅଛି। ତ ବଡ଼େ ସୌଭାଗ୍ୟର କଥା ହେ ଯେ ଏକ ତ ମାଙ୍କର ଶ୍ରଦ୍ଧାଞ୍ଜଳି ଦେବା ଲାଗି ବୋଲି ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍। ଆଉ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତା। ମରଣ କାଳର ଅର୍ଥ ହେଉଛି ଯେ ମୃତ୍ୟୁ ଦିନରୁ ଧରିକି 13 ମାନେ 13 ବି ହେବାର। କେନ୍ ମାନେ 10 ଦିନ କାମ କରୁଛନ୍, କେନ୍ ମାନେ 11 ଦିନ କାମ କରୁଛନ୍, କେନ୍ ମାନେ 12 ବି କରୁଛନ୍, କେନ୍ ମାନେ 13 ପ୍ରକାର ବି କରୁଛନ୍। କିନ୍ତୁ ମରଣ କାଳ ଇ 13 ଦିନଟା ଏଇନ ପତା ଚଲସି, ହଜାର ହଜାର ଲୋକ ଜମିଛନ୍, ପୁଅମାନେ କେନ୍ତା ସେବା କରିଥିବେ ଏଇନୁ ପତା ଚଲି ଯାଉଛି ତାଙ୍କର। ତ ଏକ ତ ମା ବି ଧନ୍ୟ ଭାଗ୍ୟବାନ, ଏନ୍ତା ପୁଅମାନଙ୍କୁ ଜନ୍ମ କରି ସେ ପୁଅମାନେ ବି ଧନ୍ୟ ଭାଗ୍ୟ। ଇ ଗୀତ ସୁନାର ପଳଙ୍କ ତୋର ରହିଯିବ ପଡ଼ି, ଏଇଟା ଆକ୍ଚୁଆଲି ପେରୋଡି ଗୀତ। ଏଇଟା ମୁଇଁ ଲିଖିଥିଲି। ମତେ ଗୋଟେ ବଙ୍ଗାଳୀ ଗୀତ ଏତେ ଭଲ, ଆମର ପରୀକ୍ଷିତ ବାଲା ଅଛନ୍। ହାତି ଦାঁতের ପଲଙ୍କ তো রইবে খালি পড়ে, যবে যেবে শ্মশান ঘাটে বাঁশের দোলায় চড়ে। ତ ଏତେ ଭଲ ଲାଗିଲା ଏଇ ଧୁନଟା ଯେ ମୁଇଁ ନିଜେ ରଚନା କରି ଏ ଗୀତକେ ମୁଇଁ ଲେଖିଲି ଓଡ଼ିଆରେ। କାହିଁକି କହିଲେ ବଙ୍ଗାଳୀ ସମସ୍ତେ ବୁଝି ବି ନାଇଁ ପାରନ୍। ଆସୁନ ଗୀତ ବି ମାଙ୍କର ତାଙ୍କର ଚରଣାରବିନ୍ଦରେ ଡେଡିକେଟ୍ କରୁଛି। ସୁନାର ପଲଙ୍କ ତୋର ରହିଯିବ ପଡ଼ି, ଯିବୁ ଯେବେ ମଶାଣିକି କୋକେଇରେ ଚଢ଼ି, ଯିବୁ ଯେବେ ମଶାଣିକି କୋକେଇରେ ଚଢ଼ି।
ସୁନାର ପଲଙ୍କ ତୋର, ସୁନାର ପଲଙ୍କ ତୋର ରହିଯିବ ପଡ଼ି, ଯିବୁ ଯେବେ ମଶାଣିକି କୋକେଇରେ ଚଢ଼ି, ଯିବୁ ଯେବେ ମଶାଣିକି କୋକେଇରେ ଚଢ଼ି।
ସୁନାର ପଲଙ୍କ ତୋର, ସୁନାର ପଲଙ୍କ ତୋର ରହିଯିବ ପଡ଼ି, ଯିବୁ ଯେବେ ମଶାଣିକି କୋକେଇରେ ଚଢ଼ି, ଯିବୁ ଯେବେ ମଶାଣିକି କୋକେଇରେ ଚଢ଼ି।
ସୁନାର ପଲଙ୍କ ତୋର, ସୁନାର ପଲଙ୍କ ତୋର ରହିଯିବ ପଡ଼ି, ଯିବୁ ଯେବେ ମଶାଣିକି କୋକେଇରେ ଚଢ଼ି, ଯିବୁ ଯେବେ ମଶାଣିକି କୋକେଇରେ ଚଢ଼ି।
ଛାଡ଼ି ଯିବୁ ଘର ଦ୍ୱାର, ବନ୍ଧୁ ପରିବାର, ଘାଟ ବାଟ ଗାଁ ହାଟ, ପର ଆପଣାର।
ଘାଟ
ସାଙ୍ଗସାଥି ନେବେ ରେ ତୋତେ ବିଛିଣ କଉଡ଼ି।
ସାଙ୍ଗସାଥି ନେବେ ତୋତେ ବିଛିଣ କଉଡ଼ି।
ଯିବୁ ଯେବେ ମଶାଣିକି କୋକେଇ ଚଢ଼ି, ଯିବୁ ଯେବେ ମଶାଣିକି କୋକେଇ ଚଢ଼ି।
ସୁନାର ପଲଙ୍କ ତୋର, ସୁନାର ପଲଙ୍କ ତୋର ରହିଯିବ ପଡ଼ି। ଯିବୁ ଯେବେ ମଶାଣିକି କୋକେଇରେ ଚଢ଼ି, ଯିବୁ ଯେବେ ମଶାଣିକି କୋକେଇରେ ଚଢ଼ି।
ପୁଅ ତୋର କାନ୍ଦୁଥିବ ଭୂମି ତଳେ ପଡ଼ି, ଭାରି ଜାତ ଅଚେତନ ହେବ ଗଡ଼ି।
ପୁଅ ତୋର କାନ୍ଦୁଥିବ ଭୂମି ତଳେ ପଡ଼ି, ଭାରି ଜାତ ଅଚେତନ ହେବ ଗଡ଼ି ଗଡ଼ି।
ପୁଅ ତୋର କାନ୍ଦୁଥିବ ରେ ଭୂମି ତଳେ ପଡ଼ି, ଭାରି ଜାତ ଅଚେତନ ହେବ ଗଡ଼ି ଗଡ଼ି।
ପୁଅ ତୋର କାନ୍ଦୁଥିବ ରେ ଭୂମି ତଳେ ପଡ଼ି, ଭାରି ଜାତ ଅଚେତନ ହେବ ଗଡ଼ି ଗଡ଼ି।
ଅନ୍ତିମ କାଳରେ ଆଶା କର ଗୌର ହରି।
ଅନ୍ତିମ କାଳରେ ଆଶା କର ଗୌର ହରି।
ଯିବୁ ଯେବେ ମଶାଣିକି କୋକେଇ ଚଢ଼ି, ଯିବୁ ଯେବେ ମଶାଣିକି କୋକେଇ ଚଢ଼ି।
ସୁନାର ପଲଙ୍କ ତୋର, ସୁନାର ପଲଙ୍କ ତୋର
ଖଣ୍ଡନ କରନ୍ତୁ ଗୌରାଙ୍ଗ ଶ୍ୟାମଲାନ ସାଗର ଏକ ବାର।
ହରି।